Hi friends, welcome back to Tripathi Tutorial. ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ପିଲାମାନେ। ତ ଆମେ ବହୁତ ଜଲ୍ଦି କ୍ଲାସ୍ 10ର କ୍ୱେଶ୍ଚନ୍ ଆନ୍ସର୍ ସବୁ କରିବା ପାଇଁ ଯାଉଛୁ। ତ ସେଥିପାଇଁ ପ୍ରିପାରେସନ୍ ହେଇଯାଅ, ପ୍ରିପାରେସନ୍ ଏବେଠୁ କରିନିଅ। ତ ଆମେ ଆଗକୁ କ୍ଲାସ୍ 10ର ହିଁ ପାଠ ବୁଝେଇବୁ। ଓକେ, ତ ମୁଁ ଭାବୁଛି ମାର୍ଚ୍ଚ କି ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା ମୁଁ ଷ୍ଟାର୍ଟ କରିଦେମି 10th ପାଠ। ଓକେ, ହଉ ଠିକ୍ ଅଛି। ତ ଆଜି ଆମର ବାକି ଥିଲା କ୍ୱେଶ୍ଚନ୍ ନମ୍ବର 4, ଅନୁଶୀଳନୀ 5 ଇର ପାର୍ଟ ନମ୍ବର 4। ଓକେ, ତ ପରିମିତିର ଆଜି ଆମେ 4 ନମ୍ବରଟା ଦେଖିବା, କେମିତି ଆମର ସାମାନ୍ତରିକ ଚିତ୍ର ଆଉ ଚତୁର୍ଭୁଜକୁ କେଉଁଭଳି ଆମର ଇଏ ହେଉଛି ଗୋଟେ ଚତୁର୍ଭୁଜ। ଓକେ, ତ ଦେଖ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା, କ୍ୱେଶ୍ଚନ୍ ନମ୍ବର 4 କହିଲା କୌଣସି ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 70 ସେମି, ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦତ୍ତ କର୍ଣ୍ଣର ଦୈର୍ଘ୍ୟର 3 ବିଭକ୍ତ 5 ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେଲା। ତ ଗୋଟେ ଚତୁର୍ଭୁଜ କହିଛି, ତ ଗୋଟେ ଚତୁର୍ଭୁଜ ପ୍ରଥମେ ପିଲାମାନେ କାଟିଦେବା। ତ ଦେଖ ଗୋଟେ ଚତୁର୍ଭୁଜ ଆଗେ ଗୋଟେ କାଟିଦେବା। ଓକେ, ତ ଏଇଟା ଗୋଟେ ଆମେ ଗୋଟେ ଚତୁର୍ଭୁଜ କାଟିଦେଲେ। ଓକେ, ତ ଆ ନେମ୍ ଦେଇଦିଅ ଏ, ଆ ନେମ୍ ଦେଇଦିଅ ବି, ଆ ନେମ୍ ଦେଇଦିଅ ସି, ଆଉ ଆ ନେମ୍ ଦେଇଦିଅ ଡି। ଓକେ, ତ କ'ଣ କହିଛି, ଗୋଟେ ଚତୁର୍ଭୁଜର କର୍ଣ୍ଣର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି 70 ସେମି। ଗୋଟେ କର୍ଣ୍ଣ କେତେ ଦେଇଛି ନା 70 ସେଣ୍ଟିମିଟର ଦେଇଛି। ଓକେ, ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦତ୍ତ କର୍ଣ୍ଣର ଦୈର୍ଘ୍ୟର 3/5, ମାନେ ଦିଆଯାଇଥିବା କର୍ଣ୍ଣର, ମାନେ କି ଦତ୍ତ କର୍ଣ୍ଣ। ଦତ୍ତ କର୍ଣ୍ଣ ମାନେ କ'ଣ? ଦତ୍ତ କର୍ଣ୍ଣ ମାନେ ଦିଆଯାଇଥିବା କର୍ଣ୍ଣ। ଓକେ, ଦତ୍ତ କର୍ଣ୍ଣ ମାନେ ଦିଆଯାଇଥିବା କର୍ଣ୍ଣ। ଓକେ ପିଲାମାନେ, ତ ଦତ୍ତ କର୍ଣ୍ଣ ମାନେ କ'ଣ? ଦିଆଯାଇଥିବା କର୍ଣ୍ଣ। ତ କ'ଣ କହିଛି ନା କର୍ଣ୍ଣର ଗୋଟେ କର୍ଣ୍ଣ ଦେଇଦେଇଛି। ତ କର୍ଣ୍ଣ ଦେଇଦେଇଛି ମାନେ ସେଇ କର୍ଣ୍ଣଟା ହିଁ ତୁମକୁ ଦେଇଛି। ଦତ୍ତ କର୍ଣ୍ଣ ମାନେ ତୁମର ଏସି ଦେଇଦେଇଛି 70 ସେଣ୍ଟିମିଟର। ଓକେ, ତ ସେଇ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ, ଏଇ କର୍ଣ୍ଣରୁ ବିପରୀତ କୌଣିକ ଅଙ୍କିତ ଲମ୍ବ ଦେଇଛି। ଧରି ନିଆଯାଉ ଏଇଟା P1, ଏଇଟା ହେଉଛି P2। Okay, ତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ତାମାନେ ତୁମକୁ P1 plus P2 ଏଇ ଦୁଇଟା କହିଛି। କହିଲା ଦତ୍ତ କର୍ଣ୍ଣର ଦୈର୍ଘ୍ୟର 3/5, ମାନେ ଯେତେ ଦେଇଛି ତମର କର୍ଣ୍ଣଟା ତାରି 70ର 3/5, ମାନେ ତାରି ତମର 3/5। ଏଇଠି ଏତିକି ପିଲାମାନେ ବୁଝିପାରିଲ ଯାହା କହିଲା? କ'ଣ କହିଲା ନା ଗୋଟେ ଚତୁର୍ଭୁଜର ଗୋଟେ କର୍ଣ୍ଣର ଦୈର୍ଘ୍ୟ 70 ସେମି ଦେଇଛି। ତ ଗୋଟେ ଚତୁର୍ଭୁଜ କାଟିଦେଲେ, ଚତୁର୍ଭୁଜର କର୍ଣ୍ଣଟା ହେଉଛି 70 ସେମି ଆମେ ଲେଖିଦେଲେ। ଓକେ, ତ ସେଇ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ, ସେଇ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ, ଏଇଟା ହେଉଛି ତା ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଗୋଟେ କାଟିছে, ଏଇଟା P1, ଏଇଟା ହେଉଛି ଗୋଟେ କର୍ଣ୍ଣ କାଟିছে, ଏଇଟା ହେଉଛି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ ଗୋଟେ ହେଉଛି, ଏଇଟା ହେଉଛି P2। Okay, ତ ପିଲାମାନେ ବୁଝିଲା? ତ ସେଇଟାରୁ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଲମ୍ବଦ୍ୱୟ କିଏ କିଏ ନା P1 ଗୋଟେ ଆଉ P2 ଗୋଟେ ହେଲା। ତ ସେଇ P1 ଆଉ P2ର ଦୈର୍ଘ୍ୟର ସମଷ୍ଟି, ଦୈର୍ଘ୍ୟର ସମଷ୍ଟି P1 ଆଉ P2ର ସମଷ୍ଟି ମାନେ କ'ଣ? ମିଶାଣ ହେଲା ବା ପ୍ଲସ୍। ତାହେଲେ P1 plus P2 ତାହେଲେ କେତେ ହେବ ନା ଦତ୍ତ କର୍ଣ୍ଣର ଦୈର୍ଘ୍ୟ ଦିଆ, ଦତ୍ତ କର୍ଣ୍ଣ ମାନେ କ'ଣ ମୁଁ ଏଇଠି ଲେଖିଲି ନା ଦିଆଯାଇଥିବା କର୍ଣ୍ଣ, ଦିଆଯାଇଥିବା କର୍ଣ୍ଣର, ତାମାନେ ଦିଆଯାଇଥିବା କର୍ଣ୍ଣ ହେଉଛି 70ର 3/5 ହେଉଛି ଏଇ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତ 70 ର ମାନେ କ'ଣ? ଗୁଣନ। ମୁଁ ବହୁତ ଥର କହିଛି ର ମାନେ ଗୁଣନ ବୋଲି। ତ 3/5, 5କୁ ଏଠି କାଟିଦେନେ କେତେ ହେବ? 5 କେ 5, 2 5 ଚଉ 20, 14 ପଞ୍ଚା 70 ନାଇଁ କି, 14 ତିରି 42 ସେମି ବାହାରି ପଡ଼ିଲା। ତ ପିଲାମାନେ ବର୍ତ୍ତମାନ ତୁମର ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ ମିଳିଗଲା ନା 42 ସେଣ୍ଟିମିଟର ମିଳିଗଲା। ଓକେ, ତ ଚତୁର୍ଭୁଜର କ୍ଷେତ୍ରଫଳ ମାଗିଛି। ତ ପିଲାମାନେ ଓକେ, ତ ତୁମକୁ ମାଗିଲା ଚତୁର୍ଭୁଜର କ୍ଷେତ୍ରଫଳ ମାଗିଛି। ଓକେ, ତେବେ ଚତୁର୍ଭୁଜର କ୍ଷେତ୍ରଫଳ, ଚତୁର୍ଭୁଜର କ୍ଷେତ୍ରଫଳ ତେବେ କେତେ ହେଇଯିବ ନା ଯେହେତୁ କର୍ଣ୍ଣରୁ ତାଙ୍କର କ'ଣ ହେଇଛି ନା ଲମ୍ବ ଅଙ୍କନ ହେଇଛି, ତ ତମେମାନେ କିଛି ଲେଖିପାରିବ ହାଫ୍ ଇଣ୍ଟୁ କର୍ଣ୍ଣ ମାନେ half H into P1 plus P2 କରିପାରିବ, ଏହା ନା ନାହିଁ? ହେଲା, ତ ହାଫ୍ ଇଣ୍ଟୁ କର୍ଣ୍ଣ ହେଉଛି ତମର 70 ଇଣ୍ଟୁ P1 P2 ହେଉଛି କେତେ 42। ତ ଏଇଠି କାଟିଦେନେ ଏଇଟା କେତେ ହେଇଯିବ ନା 35। 35ର ତମେ କିସ କରିବ ନା 42 ଗୁଣିଦେବ, 35ର 42 ଗୁଣିଦେବା। 35 ଦୁଣେ 70, 5 ଚଉ 20, ନେଲା 2, 3 ଚଉ 12, 2 14। ତ ଇଏ 0 7 0 7, ଇଏ ହେଉଛି 4 କି 4 1, 1470। ଓକେ, 1470 ବର୍ଗ ସେଣ୍ଟିମିଟର ହେଲା। This is your answer. Okay, ତ ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର କେତେ 5। କ୍ୱେଶ୍ଚନ୍ ନମ୍ବର 4 ସରିଲା, ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 5 ଦେଖିବା। ଓକେ, କ୍ୱେଶ୍ଚନ୍ ନମ୍ବର 5 କିସ କହିଲା ନା ଦେଖ ଭଲସେ, ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ ଦେଲା 192 ବର୍ଗ ମିଟର ଏବଂ ଏହାର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ହେଉଛି 32 ମିଟର। ଏହି କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି 26 ମିଟର ହେଲେ ସେମାନଙ୍କର ଦୈର୍ଘ୍ୟ କେତେ? ତାହେଲେ କିସ କହିଲା, ଗୋଟେ ଚତୁର୍ଭୁଜ ଦେଇଛି ପିଲାମାନେ, ଗୋଟେ ଚତୁର୍ଭୁଜ ଦେଇଛି। ତ ଆଗେ ଆମେ ଗୋଟେ ଚତୁର୍ଭୁଜ ଗୋଟେ କାଟି ଦବା। ଓକେ, ତ ଚତୁର୍ଭୁଜ ଗୋଟେ କାଟିଦେଲେ ABCD। କ'ଣ କହିଛି, ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ ଦେଇଛି 192 ବର୍ଗ ମିଟର। ତ ଚତୁର୍ଭୁଜର କ'ଣ ଦେଇଛି ନା କ୍ଷେତ୍ରଫଳ ଦେଇଛି, ଚତୁର୍ଭୁଜର କ୍ଷେତ୍ରଫଳ ଦେଇଛି 192 ବର୍ଗ ମିଟର। ତାମାନେ ମୁଁ ମିଟର ସ୍କୋୟାର ଲେଖିଦେଉଛି। ଓକେ, ତ ଏହାର ବହିସ୍ଥ କର୍ଣ୍ଣ, ଆଚ୍ଛା ତେବେ ବହିସ୍ଥ କର୍ଣ୍ଣ ଦେଇଛି। ତ ବହିସ୍ଥ କର୍ଣ୍ଣ ଦେଇଛି ମାନେ ଆମକୁ ଚିତ୍ରଟା ନିହାତି ଏଇଭଳିଆ କରତେ ହବ, ହେଲା। କାହିଁକିନା ବହିସ୍ଥ କର୍ଣ୍ଣ ଦେଇଛି ନା, ତ ଚିତ୍ରକୁ ଆମକୁ ଏଇଭଳିଆ ହିଁ କରିବାକୁ ପଡ଼ିବ, ଏ ଚିତ୍ର ହବନି। ଓକେ, ତ ଏ ବି ଏଇଟା ହେଉଛି ନା ଦେଇଦିଅ ସି, ଏଇଟା ହେଉଛି ଡି ଦେଇଦିଅ, ହେଲା। ଏଇ ବହିସ୍ଥ କର୍ଣ୍ଣଟାର ଦୈର୍ଘ୍ୟ ଦେଇଛି। ଓକେ, ତ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଦେଇଛି କେତେ ନା ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ 32 ମିଟର ଦେଇଛି। ତାହେଲେ ବହିସ୍ଥ କର୍ଣ୍ଣ ଦେଇଛି କେତେ ନା 32 ମିଟର ଦେଇଛି। ଓକେ, ତ ବହିସ୍ଥ କର୍ଣ୍ଣ ଦେଇଛି କେତେ ନା 32 ମିଟର ଦେଇଛି। ଓକେ, ତ ଆଉ କ'ଣ କହିଲା ଦେଖିବା, ଆଉ କ'ଣ କହିଲା ନା ଏହି କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବଦ୍ୱୟ। ଏହି କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ, ଏଇଟା ହେଉଛି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ, ହେଲା। ଆନା P1 ଦେଇଦିଅ, ଆନା P2 ଦେଇଦିଅ। ଓକେ, ତ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଛି 26 ମିଟର। ତାମାନେ P1 plus P2 ଦେଲା କେତେ ନା 26 ମିଟର, ହେଲା। କେତେ ଦେଲା ନା 26 ମିଟର ଦେଇଛି। ଓକେ, ତ ସେମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲାମାନେ ବହିସ୍ଥ କର୍ଣ୍ଣ ଦେଇଥିବ ଆଉ କ'ଣ ଦେଇଥିବ ନା କ୍ଷେତ୍ରଫଳ ମାଗିଥିବ। ତ କ୍ଷେତ୍ରଫଳ କେମିତି ବାହାରେ? ତ ଉଲୁଟା ଠିକ୍ ବାହାରେ କାହାର ନା ଯେତେବେଳେ ଦେଇଥିବ ଭିତିରିଆ। ତ ଏଇଟା ବାହାରକୁ ହେଇଛି ମାନେ ଟୁଲା ହେଇଯାଇଛି ନିହାତି, ହେଲା। ଚତୁର୍ଭୁଜର ତାହେଲେ କ୍ଷେତ୍ରଫଳ କିସ ହେଇଯିବ କୁହ? ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ମୁଁ କିସ ପକେଇମି? ତେବେ ମୁଁ ଏଠି ପକେଇ ପାରିବିନି, ସେଠି ମୁଁ ଲେଖୁଥିନି ହାଫ୍ ଏଚ୍ ଏ ପ୍ଲସ୍ ବି ଲେଖୁଥିନି ବା P1 plus P2 ଲେଖୁଥିନି। ଏଠି ମୁଁ ଲେଖିମି P2 minus P1 ଲେଖିମି। କାହିଁକି ଲେଖିମି ନା ଯେହେତୁ ଇଏ ବାହାରକୁ ପଳେଇ ଆସିଛି, ତେଣୁ ଏଇଟାରୁ ଆମେ ଏଇଟାକୁ ଫେଡ଼ିଲେ ଯାଇକି ଆମେ ତା ଅନ୍ତରଫଳଟା ପାଇବା। ହେଲା, ତେବେ ଯାଇକି ଆମକୁ କ୍ଷେତ୍ରଫଳ ବାହାରିବ। ହେଲା ପିଲାମାନେ, ବୁଝି ହେଉଛି ନା ବୁଝି ହେଉନି? ତ ଚତୁର୍ଭୁଜର କ୍ଷେତ୍ରଫଳ ପକେଇ ଦିଅ 192, ହାଫ୍ ଏଚ୍ କେତେ ଦେଇଛି? ଏଚ୍ ବହିସ୍ଥ କର୍ଣ୍ଣ 32 ମିଟର ଦେଇଛି। ଓକେ, ତ P2 minus P1 କେତେ ଆମକୁ ଜଣା ନାହିଁ। ହେଲା, ତ ଏଇଠି 2 କାଟିଦେନେ ଏଠି ହେବ କେତେ ନା 16 ହେବ, ଇମ୍ପ୍ଲାଇଜ୍ ରହିଲା କେତେ ନା 16 into P2 minus P1 equal to 192। ହେଲା, 16 into P1 minus P2 equal to 192। ହେଲା, ତାହେଲେ P2 minus P1 equal to କେତେ ହେଇଯିବ? 192 ବାଇ 16। ହେଲା, 1696 ହେଉଛି ନା, ତାହେଲେ 16 କେ ପକେଇ ଦିଅ, 16 12 ହେବ ବୋଧେ, କାହିଁକିନା 1696 ମାନେ ତାର 2 ଗୁଣ। ହଁ, 3 ଏଠି 32, 16 ଦୁଣେ 32, ତାହେଲେ କେତେ ବାହାରିଲା? 12 ବାହାରିଲା। ହେଲା ପିଲାମାନେ, ଏଠି ଗୋଟେ କାମ କର, ଏଇଟା P1 କରିଦିଅ, ଏଠି P2 କରିଦିଅ। ହେଲା, ଏଇଟା P1 କରିଦିଅ, ଏଠି P2 କରିଦିଅ, ବେଟର୍ ହେବ। ହେଲା, ଏଇଟା P1 କରିଦିଅ, ଏଇଟା P2 କରିଦିଅ, ଏଇଟା P1 କରିଦିଅ ମାଇନସ୍ P2 କରିଦିଅ। ଓକେ, କାହିଁକି ନା ଆମେ ଏଇଠି ଦେଖ ସୂତ୍ର ଅଛି, ତ ସୂତ୍ର କ'ଣ ଥିଲା? ହଁ, ସେ P2 minus P1 ଥିଲା। ହଉ ଠିକ୍ ଅଛି, ହଉ P2 minus P1 ଥିଲା ନା, ହଉ ସେ ଠିକ୍ ଥିଲା, ଠିକ୍ ଥିଲା। P2 minus P1, P2 minus P1, ଏଟା P2 minus P1, ଏଟା ବି P2 minus P1। Okay, ତ ପିଲାମାନେ ଆଗରୁ ତୁମକୁ ଜଣାଅଛି P1 P2 ମିଶିକି ହେଉଛି କେତେ? 26। ବର୍ତ୍ତମାନ ତୁମେ ପାଇଲ P2 minus P1 ହେଉଛି 12, ତାହେଲେ P1 plus P2 ତୁମେ ପାଇଲ 26 ମିଟର। ବର୍ତ୍ତମାନ ତୁମେ ପାଇଲ P2 minus P1 ହେଉଛି 12 ମିଟର ପାଇଲ। ହେଲା, ଗୋଟେ କାମ କର, ବର୍ତ୍ତମାନ ଉଭୟକୁ ମିଶାଇ ଦିଅ। ହେଲା, ଉଭୟ କ'ଣ କରିବା ନା ମିଶାଇ ଦବା। ହେଲା, ତ ଉଭୟକୁ ମିଶାଇ ଦିଅ, P1 plus P2 plus P2 minus P1 equal to 38, ମାନେ 26 ପ୍ଲସ୍ 12। ଓକେ, ତ ତୁମର P1 P1 କିସ ହେଲା ଏଠି କଟିଗଲା, ବାକି ରହିଲା 2 P2 equal to 38, implies P2 equal to ହେଇଯିବ 38 ବାଇ କେତେ ନା 2, ତାହେଲେ କେତେ ହେଇଯିବ 19 ମିଟର। ତାହେଲେ P2 ତୁମମାନଙ୍କୁ ପିଲାମାନେ କେତେ ମିଳିଗଲା ନା 19 ମିଟର ମିଳିଗଲା। ତ ଯଦି P2 ମିଳିଯାଉଛି ତ ତୁମେ ଆରାମସେ P1 ଆରାମସେ ବାହାର କରିପାରିବ ନା କରିପାରିବନି? ନା କାହିଁକି କରିପାରିବ ନା P1 plus P2 ଯଦି ମିଶିକି ହେଉଛି 26, ତୁମର କହୁଛ ଏକିଟିଆ ହେଉଛି P2 ହେଉଛି କେତେ ନା 19, ତ P1 ଆରାମସେ ତୁମେ ବାହାର କରିପାରିବ ନା ନାହିଁ? ତାହେଲେ P1 କେତେ ହେଇଯିବ ନା 26 ମାଇନସ୍ 19, ତାହେଲେ କେତେ ହେଇଯିବ? 7 ମିଟର ହେଇଯିବ। ଓକେ, ତୁମର P1 ବର୍ତ୍ତମାନ ମିଳିଗଲା କେତେ ନା 7 ମିଟର ମିଳିଗଲା। ଓକେ, ତ ତୁମକୁ ମାଗିଲା କ'ଣ ନା ସେମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କରତେ ମାଗିଲା। ତ 26 ମିଳି ସରି ଗୋଟେ ମିଳିଗଲା କେତେ 19 ମିଟର ଗୋଟେ ମିଳିଗଲା, ଗୋଟେ 7 ମିଟର ଗୋଟେ ମିଳିଗଲା। This is your answer. Okay, ତ ଫ୍ରେଣ୍ଡସ୍ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର କେତେ? 6। ଓକେ, କ୍ୱେଶ୍ଚନ୍ ନମ୍ବର 6 ଦେଖିବା ବର୍ତ୍ତମାନ। କ୍ୱେଶ୍ଚନ୍ ନମ୍ବର 6, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 6 କହିଲା ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଆଚ୍ଛା ପିଲାମାନେ, ଗୋଟେ ଚତୁର୍ଭୁଜ ଥିଲା ଏଇଭଳିଆ, ଗୋଟେ ଚତୁର୍ଭୁଜଟା କିସ କରିଛି ନା ପରସ୍ପରକୁ ସମକୋଣରେ ଛେଦ କରିଛି। ହେଲା, ଇଏ ପରସ୍ପରକୁ ସମକୋଣରେ, ତାମାନେ ଇଏ ବି 90 ଡିଗ୍ରୀ ଏଙ୍ଗେଲ କଲା, ଇଏ ବି 90 ଡିଗ୍ରୀ ଏଙ୍ଗେଲ କଲା, ହେଲା, ଇଏ ବି 90 ଡିଗ୍ରୀ ଏଙ୍ଗେଲ କଲା, ଇଏ ବି 90 ଡିଗ୍ରୀ ଏଙ୍ଗେଲ କଲା। ତ ଆ ନାମ ଦେଇଦିଅ ଏ, ଆ ନାମ ଦେଇଦିଅ ବି, ଆ ନାମ ଦେଇଦିଅ ସି, ଆ ନାମ ଦେଇଦିଅ ଡି। ଓକେ, ତ ପିଲାମାନେ କ'ଣ କହିଲା ନା ଚତୁର୍ଭୁଜର କ୍ଷେତ୍ରଫଳ ଦେଲା 864 ବର୍ଗ ମିଟର। ହେଲା, ତାହେଲେ କ୍ଷେତ୍ରଫଳ, ତାହେଲେ ମୁଁ ଇଂଲିଶ ଏଇଟା ଲେଖିଦେଉଛି, ଏରିଆ ଅଫ୍ a କିସ ନା quadrilateral, area of a quadrilateral ମାନେ କିସ? ଚତୁର୍ଭୁଜର କ୍ଷେତ୍ରଫଳ। ଚତୁର୍ଭୁଜର କ୍ଷେତ୍ରଫଳ କେତେ ଦେଇଦେଇଛି ପିଲାମାନେ? ଚତୁର୍ଭୁଜର କ୍ଷେତ୍ରଫଳ ନା ତମମାନଙ୍କୁ ଦେଇଛି, ଚତୁର୍ଭୁଜର କ୍ଷେତ୍ରଫଳ ଦେଇଛି 864 ବର୍ଗ ମିଟର ଦେଇଛି। 864 ବର୍ଗ ମିଟର, ତାମାନେ ତମେ ମିଟର ସ୍କୋୟାର ବୋଲି ବି ଲେଖିପାରିବ। ହେଲା, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ ଦେଇଛି 3:4। ତାହେଲେ ଲେଖ, ମନେକର କର୍ଣ୍ଣଦ୍ୱୟ, ମନେକର କର୍ଣ୍ଣଦ୍ୱୟ ତାହେଲେ କେତେ ହେଇଯିବ? ଗୋଟେ ହେଉଛି 3x and ଗୋଟେ ହେଉଛି 4x। ହେଲା, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଲା, ଗୋଟେ ହେଉଛି 3x ଆଉ ଗୋଟେ ହେଉଛି 4x। ହେଲା, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମାଗିଛି। ତ ତମକୁ ଛୁଆ ସୂତ୍ର ଜଣାଥିବ, ଯଦି ଚତୁର୍ଭୁଜର କର୍ଣ୍ଣଦ୍ୱୟ ଯଦି ପରସ୍ପରକୁ ସମକୋଣରେ ଯଦି ଛେଦ କରୁଛି, ତାମାନେ ତମେ ଲେଖିପାରିବ ଚତୁର୍ଭୁଜର କ୍ଷେତ୍ରଫଳ ପୁରା ଡାଇରେକ୍ଟ ପକାଇ ପାରିବ। କିସ ନା ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ପକାଇ ପାରିବ ଯେ କିସ ନା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ପକାଇ ପାରିବ ନା ପକାଇ ପାରିବନି କୁହ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ହେଲା ନା ବୁଝିହେଲାନି? ହେଲା, product of two diagonals by two। ହେଲା, product of two diagonals by two। ହେଲା, ତ ହାଫ୍ ଇଣ୍ଟୁ ଡାଇଗୋନାଲ ଦୁଇଟା କେତେ କେତେ ନା 3x ଆଉ ଗୋଟେ ହେଉଛି 4x। ତ ଏଇଠି ଏଇଟା କାଟିଦିଅ, ଏଇଟା ହେଲା ବାହାରିଲା ଟୁ। କ୍ଷେତ୍ରଫଳ ଦେଇଲା 864, ତ ଲେଖିଦେଲ। ତ ବର୍ତ୍ତମାନ ବାହାରିଲା ତୁମର 3 ଇଣ୍ଟୁ 2 ଯେ 6x square equal to 864। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ ନା 864 ବାଇ 6। ଏଇଠି କାଟିଦେନି, 6 କେ 6, 2 ବାହାରିନେ 26, 6 କେ 36, 6 ଚଉ 24, 2 6 ଚଉ 24, 144 ହେଲା। ତ ଏଇଟା ବି ତୁମର ମିଟର। ଓକେ, ତ ଯଦି ଛୁଆ ଏପଟର ବର୍ଗ ହେଉଛି, ସେପଟର କିସ ହେବ ନା ବର୍ଗମୂଳ ହେଇଯିବ। ତାହେଲେ 144ର ବର୍ଗମୂଳ କେତେ ହେଇଯିବ ନା 12 ମିଟର ତମର ହେଇଯିବ। ଓକେ, ତ ତମକୁ ବାହାର କରିବାର ଅଛି, କର୍ଣ୍ଣ ଦୁଇଟା ବାହାର କରିବାର ଅଛି। ତାହେଲେ କର୍ଣ୍ଣଦ୍ୱୟ ତମକୁ ବାହାର କରିବାର ଅଛି। ଓକେ, ଟିକେ ଝାପ୍ସା ଆସୁଛି। କର୍ଣ୍ଣଦ୍ୱୟ ତମକୁ ବାହାର କରିବାର ଅଛି। ତ କର୍ଣ୍ଣଦ୍ୱୟ ତାହେଲେ ବାହାର କରିବା, ଗୋଟେ ହେଉଛି 3x, ଅର୍ଥାତ୍ 3 ଇଣ୍ଟୁ 12, ତାହେଲେ କେତେ ହେଇଯିବ ନା 36 ମିଟର ହେଇଯିବ। ହେଲା, ଆଉ ଗୋଟେ ହେଉଛି ତମର କେତେ? 4x, ତାହେଲେ 4 ଇଣ୍ଟୁ 12, ତ 12 ଚଉ କେତେ ନା 48 ମିଟର ହେଇଯିବ। ହେଲା ପିଲାମାନେ, ତ ବୁଝି ହେଉଛି ତ ନା ବୁଝି ହେଉନାହିଁ? ପିଲାମାନେ, ଯେଇଠି ଯାହା ଡାଉଟ୍ ପଚାରି ପାରିବ, କିଛି ନାହିଁ, ଆରାମସେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବ। ଓକେ, ତ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ଯେତେ ସବସ୍କ୍ରାଇବ୍ କରି ଆମର ବଢ଼ିବେ, ସେତେ ଆମ ଭ୍ୟୁଜ୍ ବଢ଼ିବେ, ସେତେ ଆମର କ'ଣ ହେବ ନା କ୍ରେଡ଼ିଟ୍ ବଢ଼ିବ। ଓକେ, ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଚାଲ। ତ ଆମେ ବହୁତ ଜଲ୍ଦି କ୍ଲାସ୍ 10ର କ୍ୱେଶ୍ଚନ୍ ଆନ୍ସର୍ କରିବା, ଟେନସନ୍ ନାହିଁ। ତ ସେଥିପାଇଁ ଆମେ ପ୍ରଥମେ ଏଇ ବର୍ଷଟା ଆମେ କ'ଣ କଲେ ନା କ୍ଲାସ୍ 9ର ଆମେ ପଢ଼ା ଷ୍ଟାର୍ଟ କଲେ। ତ ନେକ୍ସଟ ଇୟର୍ ଆମେ କିଛି କରିବା, କ୍ଲାସ୍ 10ର କ୍ୱେଶ୍ଚନ୍ ଆନ୍ସର୍ ଆମେ ସଲ୍ଭ କରିବା। ଓକେ, ତ ପ୍ରାଞ୍ଜଳ ଭାବେ ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ ବୁଝେଇଦେବି। Linear simultaneous equation, quadratic equation, ଯେତେ ପ୍ରକାର ସବୁ ଜିନିଷ ତୁମର ଅଛି, ଆଉ ତୁମର ଯେଉଁ ସାର୍କେଲର ଯେଉଁ ସବୁ ସାର୍କେଲକୁ ବେସ୍ କରିକି ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ସବୁ ଗୁଡ଼ାକ ଅଛି ତୁମର, ହେଲା, ତୁମର ଯାହା ଯାହା ଅଛି ସବୁ ସେଗୁଡ଼ା ସବୁ ଆମେ ପଢ଼ାଇବା। ହେଲା, ରେଡ଼ିୟସ୍ କାହାକୁ କହନ୍ତି, ଇଏ କାହାକୁ କହନ୍ତି, ଏଗୁଡ଼ା ସବୁ ଦେଖିବା। ଓକେ, ତ ଡିଟେଲ୍ ଆମେ ଦେଖିବା। ତ ଆମେ ଏଗୁଡ଼ାକ ସବୁ ପଛରେ ପଢ଼ିବା। ଓକେ, କିନ୍ତୁ ଆମର ଏଇଟାକୁ ଚେଷ୍ଟା କରିବା, ଏଇଟାକୁ ସାରି ଦେଇକି ଆମେ ତ୍ରିକୋଣମିତିଟାକୁ ଦେଖିବା, ଟିକେ ସାରିବା ପାଇଁ ଚେଷ୍ଟା କରିବା। ତ ଆମେ କ୍ଲାସ୍ 10ର ପାଠ ଆମେ ମାର୍ଚ୍ଚ ଲାଷ୍ଟ କି ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା ଷ୍ଟାର୍ଟ କରିବା। ଓକେ, ତ ପିଲାମାନେ, ଆଜିକା ପାଇଁ ପାଠଟା ଏତିକି ଥାଉ, ତାପରେ ଆମେ ନେକ୍ସଟ କ୍ଲାସ୍ ଦେଖିବା। ଓକେ, ସବୁ କ୍ୱେଶ୍ଚନ୍ ଆନ୍ସର୍ କରିବା ସମ୍ଭବ ନୁହେଁ, ତ ଯେଉଁଗୁଡ଼ାକ ମୋତେ ଇମ୍ପୋର୍ଟାଣ୍ଟ ଲାଗୁଛି ତ ମୁଁ ସେଗୁଡ଼ାକ ମୁଁ ତୁମ ପାଇଁ ସଲ୍ଭ କରିଦେବି। ଆଉ ଯେଉଁଗୁଡ଼ା ତୁମେ ଚାହୁଁଛ କି ସାର୍, ଆମେ ଏଇ କ୍ୱେଶ୍ଚନ୍ ଆନ୍ସର୍ ବୁଝିପାରୁନୁ, ତ ତୁମେମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାଅ ବା ଆମ ହ୍ୱାଟ୍ସଆପ୍ ନମ୍ବର 8594920649 ଏଇ ମାଧ୍ୟମରେ ମଧ୍ୟ କଣ୍ଟାକ୍ଟ କରିକି ହ୍ୱାଟ୍ସଆପ୍ ମାଧ୍ୟମରେ ମୋତେ ପଚାରିପାରିବ। ଓକେ, ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ଥାଉ। Good bye.